ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରାଯିବ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଜଣେ ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ର ନାମ ପାଠକଙ୍କୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା, ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀ ପାଠକ ବରଣ ହେବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗାମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଷୋଡ଼ଶ ପୂଜାର ବିଧି ଯେତେବେଳେ ଆଜି ରହୁଛି, ତ ଶ୍ରୀକ୍ଷେତ୍ରରେ କ'ଣ ନୀତିକାନ୍ତି ରହୁଛି ଆଜିର ଦିନରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇ ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ଏବଂ ଏଠି ଦୁର୍ଗା ମାଧବଙ୍କୁ ଉପାସନା କରାଯାଇଥାଏ। ଏବଂ ଆଜି ରଜା ନହରରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଦେବୀ ପୀଠ ରହିଛି ସେଠି ପୂଜା ଅର୍ଚ୍ଚନା କରିବେ। ଇଏ ଗୋଟେ ନିଆରା ପରମ୍ପରା ରହିଛି, ଯାହାକୁ ଆଧାର କରିକି ଯେହେତୁ ଗଜପତି ହେଉଛନ୍ତି ଆଦ୍ୟ ସେବକ ଏବଂ ଏଇଠୁ ହିଁ ଇଏ ପୂଜା ବିଧି ଆରମ୍ଭ ହୋଇଥାଏ। ଆମେ କ୍ଷତ୍ରିୟ ବ୍ରାହ୍ମଣ ଅଛନ୍ତି, ମୁକ୍ତି ମଣ୍ଡପର ଯିଏକି ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଏ ଗୋଟେ ସ୍ୱତନ୍ତ୍ର ରହିଛି, ଏ ନିଆରା ପରମ୍ପରା ରହିଛି। ଏ ପରମ୍ପରା ଆଉ କେଉଁଠି ବି ଦେଖିବାକୁ ମିଳେନି। ଆଜିଠାରୁ ଷୋଳ ପୂଜା ଆରମ୍ଭ ହୋଇଛି ଏବଂ ଶାରଦୀୟ ଦୁର୍ଗା ପୂଜା କୁହାଯାଉଛି। ଏଠି ଦୁର୍ଗା ମାଧବଙ୍କର ଉପାସନା କରାଯାଉଛି, ବିମଳାଙ୍କର ଉପାସନା କରାଯାଉଛି। ଇଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା ରହିଛନ୍ତି, ଏଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ଆଜିଠାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମେ କ୍ଷଣ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ।
ତ ଇଏ ଯେଉଁ ପୂଜା ରହିଛି, ଆଜି କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଗଲା। ବରଣ ପରେ ନିଜ ନିଜ ପୀଠକୁ ଯାଇକି ପୂଜା ଅର୍ଚ୍ଚନା କରିବେ, ଚଣ୍ଡୀ ପାଠ ମଧ୍ୟ କରିବେ। ୟାର କ'ଣ ଗୋଟେ ବିଶେଷତ୍ୱ ରହିଛି?
କଥା ହେଉଛି, ଚଣ୍ଡୀ ଶବ୍ଦର ଅର୍ଥ ଚଣ୍ଡ ଆଉ ମୁଣ୍ଡ, ୟାକୁ ଯିଏ ବିନାଶ କରିଛନ୍ତି ଯେଉଁ ଦୁର୍ଗା, ତେଣୁ ତାଙ୍କୁ ଆମେ ଚଣ୍ଡୀ ରୂପରେ ବି ପୂଜା କରୁ। ତେଣୁ ଆଜି ଏଇ ଶକ୍ତିପୀଠମାନଙ୍କରେ ଦେବୀଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ, ତତ୍ସହିତ ଚଣ୍ଡୀ ପାଠ 700 ଶ୍ଲୋକ ବିଶିଷ୍ଟ ଚଣ୍ଡୀ ପାଠ କରାଯାଏ ଏବଂ ଦେବୀ ସହସ୍ରନାମ ପାଠ କରାଯାଏ, ଭୁବନେଶ୍ୱରୀ ସହସ୍ରନାମ, ଦୁର୍ଗା ସହସ୍ରନାମ, ସ୍ୱସ୍ତି ବାଚନ ଇତ୍ୟାଦି। ଏ ହେଉଛି ତାର ଆନୁଷଙ୍ଗିକ କର୍ମ। ସୁତରାଂ ନିଷ୍ଠାପର ସହିତ ଷୋଡ଼ଶୋପଚାରରେ ଯେଉଁ ବିଧାନରେ ପୂଜା କରାଯାଏ, ତା ସହିତ ଏସବୁ ପାଠ ମଧ୍ୟ କରାଯାଏ। ଏହା ହେଉଛି ଶାସ୍ତ୍ରୋକ୍ତ ବା ଶାସ୍ତ୍ର ବିଧି।
ନିଶ୍ଚିତ ନିଶ୍ଚିତ। ମୋ ସହିତ ମଧ୍ୟ ରଜାଙ୍କର ଯିଏକି ପୁରୋହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଦୁର୍ଗା ମାଧବର ଉପାସନା ଇଏ ଗୋଟେ କ'ଣ ରହିଛି, ପରମ୍ପରା କ'ଣ ରହିଛି?
ପରମ୍ପରା ବର୍ତ୍ତମାନ ଦୁର୍ଗା ଆମର ରାଧା ଅଷ୍ଟମୀ ଠାରୁ ଦୁର୍ଗା ଶୋଇଥାନ୍ତି। ଆଜିଠାରୁ ବର୍ତ୍ତମାନ ଦୁର୍ଗା ଶୟନରୁ ଉଠନ୍ତି ଆଉ ଏବଂ ମାଧବଙ୍କ ସହିତ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯାଏ। ଦୁର୍ଗା ମାଧବ ବର୍ତ୍ତମାନ ଏଇ ପୂଜା ଅର୍ଚ୍ଚନା ଏ ଷୋଡ଼ଶ ଦିନାତ୍ମକ ଭିତରେ ଅଷ୍ଟ ଦିନ ପର୍ଯ୍ୟନ୍ତ ବିମଳାଙ୍କ ପୀଠରେ କରାଯାଏ। ଅଷ୍ଟ ଦିନ ପରେ ଦୋଳମଣ୍ଡପ ସାହିକୁ ବର୍ତ୍ତମାନ ମାଧବ ବିଜେ କରନ୍ତି, ସେଠାରେ ବର୍ତ୍ତମାନ ରହନ୍ତି, ପୁଣି ପୁନର୍ବାର ମନ୍ଦିରକୁ ଆସନ୍ତି।
ତ ଆଜି ଏ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଆପଣ ବରଣ କଲେ, ଇଏ ଯେଉଁ ପରମ୍ପରା ଥାଏ, ଇଏ ଆଜିର ନୀତିକାନ୍ତି କ'ଣ ଥାଏ?
ଆଜିର ନୀତିକାନ୍ତି ବର୍ତ୍ତମାନ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ଅଷ୍ଟମୀ ତିଥିରେ ରୋହିଣୀ ମୃଗଶିରା ନକ୍ଷତ୍ରରେ ମାଆଙ୍କର ନକ୍ଷତ୍ର ଅନୁସାରେ ଏଇଟା ମୂଳାଷ୍ଟମୀ ଦ୍ୱିତୀୟା ଓଷା ଏବଂ ସହସ୍ର କୁମ୍ଭାଭିଷେକ ବୋଲି କୁହାଯାଇଛି। ସେଥିରେ ବର୍ତ୍ତମାନ ଗଜପତି ମହାରାଜା ପାରମ୍ପରିକ ଅନୁସାରେ ଆଉ ମନ୍ଦିରର ଦୁର୍ଗା ବିମଳାଙ୍କର ରାଜଗୁରୁଙ୍କୁ ବରଣ କରିଥାନ୍ତି। ରାଜଗୁରୁ ଅନ୍ୟ ପୀଠମାନଙ୍କର ଆଚାର୍ଯ୍ୟମାନଙ୍କୁ ବରଣ କରିଥାନ୍ତି। ସେମାନେ ପୂଜା, ଚଣ୍ଡୀ, ଜାପକ୍ୟ, ହୋମ ଇତ୍ୟାଦି କାର୍ଯ୍ୟକ୍ରମ କରିଥାନ୍ତି।
ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରୁଥିଲେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ସହିତ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ଶ୍ରୀକ୍ଷେତ୍ରର ଯେଉଁ ନିଆରା ପରମ୍ପରା ରହିଛି, ଦୁର୍ଗା ମାଧବର ଉପାସନା କ'ଣ ଥାଏ ଏବଂ ଯାହାକୁ ନେଇକି ଆଜି ବେଶ ଆଜିଠାରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଶାରଦୀୟ ଦୁର୍ଗା ପୂଜାର ଯେଉଁ ଅୟମାରମ୍ଭ କୁହାଯାଉଛି ଆଜିଠାରୁ, ଏବଂ ପ୍ରତ୍ୟେକଟି ଯେଉଁ ଦେବୀ ପୀଠ ରହିଛି ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏହି ସୂତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହେଲାଣି। ବିଭିନ୍ନ ଦେବୀ ପୀଠ ମଧ୍ୟ ଚଳଚଞ୍ଚଳ ହେଲାଣି। କେଉଁଠି ଚଣ୍ଡୀ ପାଠ ତ କେଉଁଠି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯାହାକୁ ନେଇକି ବେଶ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଏବଂ ଆଜି ଗଜପତି ରଜା ନହରରେ ମଧ୍ୟ ସୂତ୍ର ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି, ଯିଏକି ରାଜପୁରୋହିତ ବରଣ କରିଛନ୍ତି ଏବଂ ସେମାନେ ନିଜ ନିଜ ଦେବୀ ପୀଠକୁ ଯାଇକି ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ଆଜିର ନୀତି ରହିଛି ଏବଂ ଯାହାକୁ ଆଧାର କରିକି କ୍ଷତ୍ରିୟ ବ୍ରାହ୍ମଣମାନେ ଆଜି ଗୁଆ, ନଡ଼ିଆ ଏବଂ ଇଏ ସବୁ ଗ୍ରହଣ କରିଛନ୍ତି, ରାଜପୁରୋହିତ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବା ପରେ ନିଜ ନିଜ ପୀଠକୁ ଯାଇକି ପୂଜା ଅର୍ଚ୍ଚନା କରିଛନ୍ତି। ଇଏ ଆଜିର ବିଧି ରହିଛି, ପରମ୍ପରା ରହିଛି ଏବଂ ଇଏ 16 ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଛି।
ସୀମାଞ୍ଚଳ, ଆପଣ ଯେମିତି ସୂଚନା ଦେଉଥିଲେ, ଏପଟେ ବେଶ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ସେପଟେ ରାଜାଙ୍କ ଘରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।